Hello friends, Indian Navy SSR ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଆସିଯାଇଛି। ତ କ'ଣ ରହିଛି ଏହାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ, କେମିତି ଆପଣମାନେ ଆପ୍ଲାଏ କରିପାରିବେ, ଆପ୍ଲାଏ ଡେଟ୍ କେବେ, ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଆସୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ର ନ୍ୟୁ ଅପଡ଼େଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସିଛି ଇଣ୍ଡିଆନ୍ ନେଭି ଅଗ୍ନିବୀର ରିକ୍ରୁଟମେଣ୍ଟ 2022। ତ ଯଦି ଏହାର ଏଜ୍ ଲିମିଟ୍ କଥା କହିବି, ଆପଣମାନଙ୍କର ବାର୍ଥ ଡେଟ୍ 1 ମେ 2002ରୁ 31 ଅକ୍ଟୋବର 2005 ଭିତରେ ଯଦି ଆପଣମାନଙ୍କ ବାର୍ଥଡେ ହେଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ। ଯଦି କ୍ୱାଲିଫିକେସନ୍ କଥା କହିବି, ତାହେଲେ +2 ପାସ୍ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। +2 ପ୍ଲସ୍ ଦେଖନ୍ତୁ, ସାଇନ୍ସ ହେଇଥିବା ଦରକାର, ମିନିମମ୍ 50% ଏଗ୍ରିଗେଟ୍ ମ୍ୟାଥ୍ ଆଉ ଫିଜିକ୍ସ ଆପଣମାନଙ୍କର ଥିବା ଦରକାର, ତାହେଲେ ଯାଇକି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପ୍ଲାଏ ଡେଟ୍ କଥା କହିବି, ତ ଏଇ ମାସ 8 ତାରିଖରୁ ତାର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯିବ। 8/12/2022ରୁ 17/12/2022 ପର୍ଯ୍ୟନ୍ତ ତାର ଆପ୍ଲାଏ ଡେଟ୍ ରହିବ। ବହୁତ କମ୍ ଦିନ ରହିଛି, ତ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। ଯଦି ଫର୍ମ ଫିସ୍ କଥା କହିବି, ତାହେଲେ ₹550 ରହିଛି ଅଲ୍ କ୍ୟାଟେଗୋରୀ। କୌଣସି କ୍ୟାଟେଗୋରୀ ପାଇଁ ଫର୍ମ ଫିସ୍ ସେମିତି ଏତେ ନୁହଁ। ସବୁ କ୍ୟାଟେଗୋରୀ, OBC, SC, ସମସ୍ତଙ୍କ ପାଇଁ ସେମ୍ ରହିଛି ₹550। ତ ଆପ୍ଲାଏ କରିନେବେ। ନେକ୍ସଟ ଯଦି ନମ୍ବର ଅଫ୍ ପୋଷ୍ଟ କଥା କହିବି, ତାହେଲେ 1400 ପୋଷ୍ଟ ରହିଛି। ଟୋଟାଲ୍ ଉପରେ 1400ଟା ପୋଷ୍ଟ ରହିଛି। ଆପଣମାନେ ଦେଖିବେ ତ ତାର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣ ନୋଟିଫିକେସନ୍ ବି ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି କିମ୍ବା ମୋ ଟେଲିଗ୍ରାମ ଯାଇକି ଆପଣମାନେ ଦେଖିପାରିବେ। ନେକ୍ସଟ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବି, ତାହେଲେ ଷ୍ଟେଜ୍ ୱାନ୍ରେ ଆପଣମାନଙ୍କର CBT ହେବ, ତାମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଟାକି 100 କୋଶ୍ଚିନ୍ ରହିବ ଆଉ 100 ମାର୍କସ୍ ରହିବ। ଯଦି ଆପଣମାନେ ଭୁଲ କରୁଛନ୍ତି, ତାହେଲେ ମାଇନସ୍ ମାର୍କିଂ ଅଛି, 0.25 ମାର୍କର ମାଇନସ୍ ମାର୍କିଂ ରହିଛି। ଯଦି CBTରେ ଆପଣମାନେ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ନେକ୍ସଟ ଆପଣମାନଙ୍କ ଷ୍ଟେଜ୍ ଟୁ ଏକ୍ଜାମ୍ ହେବ, ଯେଉଁଟାକି ରିଟେନ୍ ଏକ୍ଜାମ୍ ହେବ। ଦେନ୍ ପୁଣି ତୁମର ଫିଜିକାଲ୍ ଟେଷ୍ଟ ଫିଟନେସ୍ ହେବ, ଦେନ୍ ମେଡ଼ିକାଲ୍ ହେବ, ତାପରେ ଆପଣମାନେ ସିଲେକ୍ସନ୍ ହେବେ। ତ କୋଶ୍ଚିନ୍ ସିଲାବସ୍ କେଉଁଠି ହେବ ନା ଆପଣଙ୍କ +2 ଲେଭେଲର ହିଁ ବେସ୍ ରହିବ। ସେଇ ଅନୁସାରେ ଆପଣମାନଙ୍କର +2 ଲେଭେଲର ହିଁ କୋଶ୍ଚିନ୍ ଆସିବ। ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ଯଦି ଫିଜିକାଲ୍ ଫିଟନେସ୍ ଟେଷ୍ଟ କଥା କହିବି, ତ ସେଥିରେ କ'ଣ ଅଛି? ଆପଣମାନଙ୍କ ହାଇଟ୍ ମେଲ୍ମାନଙ୍କ ପାଇଁ 157 ସେମି ହେଇଥିବା ଦରକାର, ଫିମେଲ୍ମାନଙ୍କ ପାଇଁ 152 ସେମି ହେଇଥିବା ନିହାତି ଦରକାର। ଯଦି ତାପରେ ରନିଂ କଥା କହିବି, ତ 1.6 କିଲୋମିଟର ଆପଣମାନେ ରନିଂ କରିବେ। ଆପଣଙ୍କୁ ଟାଇମ୍ ଦିଆଯିବ ମେଲ୍ମାନଙ୍କ ପାଇଁ, ପୁଅମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡ। ଯଦି ଫିମେଲ୍ମାନଙ୍କ କହିବି, ତାହେଲେ 8 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଆପଣମାନଙ୍କୁ ବସା ଉଠା କରାଯିବ। ତ ସେଥିରେ ଆପଣମାନଙ୍କୁ 20ଟି ବସା ଉଠା ହେଇବେ ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 15ଟି। ଯଦି ପୁଷଅପ୍ କଥା କହିବି, ତାହେଲେ ମେଲ୍ମାନଙ୍କ ପାଇଁ 12ଟି ପୁଷଅପ୍ ରହିଛି, ଫିମେଲ୍ମାନଙ୍କ ପାଇଁ କୌଣସି ବି ପୁଷଅପ୍ ମାରିବା ଦରକାର ନାହିଁ। ତାହେଲେ ଯଦି ଆପଣ ଫିଜିକାଲରେ ଏମିତି ପାସ୍ କରିଦେଉଛନ୍ତି, ପୁଣି ଆପଣ ମେଡ଼ିକାଲ ହେବ, ଦେନ୍ ଆପଣମାନଙ୍କର ସିଲେକ୍ସନ୍ ହେବ। ଯଦି ସାଲାରୀ କଥା କହିବି, ସାଲାରୀ ଆପଣମାନଙ୍କୁ 30,000 ପର୍ ମନ୍ଥ ମିଳିବ, ଯେଉଁଟାକି ବହୁତ ଭଲ ସାଲାରୀ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା Indian Navy Agniveer SSR new recruitment 2022 ପାଇଁ। ତ ଆପଣମାନଙ୍କ କ୍ୱାଲିଫିକେସନ୍ ଯଦି ହେଉଛି, ନିଶ୍ଚିତ ଭାବରେ ଜବ୍ଟିକୁ ଆପ୍ଲାଏ କରନ୍ତୁ ଆଉ ଏକ୍ଜାମ୍ ମଧ୍ୟ ଦିଅନ୍ତୁ। ତ ରହୁଛି।